Good morning. Breakfast ଓଡ଼ିଶାର ହେଲ୍ଥ ସେଗମେଣ୍ଟ ଟପ୍ 10 ଟିପ୍ସ ସହିତ ସ୍ୱାଗତ କରୁଛି ମୁଁ ନିବେଦିତା। ଜାମୁକୋଳି ସ୍ୱାଦରେ ଯେମିତି, ଗୁଣରେ ବି ସେମିତି ନିଆରା। ଏହାର ମଞ୍ଜି, ଗଛର ଛାଲି ଓ ପତ୍ରରେ ଭରି ରହିଛି ଢେର ସାରା ଔଷଧୀୟ ଗୁଣ। ଆପଣ ଜାଣନ୍ତି କି ଜାମୁକୋଳି ମଞ୍ଜିରେ antioxidant, vitamin A, C, zinc, carotene O calcium ରହିଛି? ଆପଣଙ୍କ ପାଇଁ ଆଜିର ଟିପ୍ସ ଜାମୁକୋଳି। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଜାମୁକୋଳି ଓ ଏହାର ମଞ୍ଜି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ରକ୍ତଚାପ ନିୟନ୍ତ୍ରିତ ରଖିବା ସହ ଏହାର ମଞ୍ଜି ବ୍ଲଡ୍ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ଜାମୁକୋଳି ଗଛର ଛେଲିକୁ ଫୁଟାଇ ପିଇଲେ ପେଟ ରୋଗ ଭଲ ହୁଏ। ଖାଦ୍ୟ ହଜମରେ ଉନ୍ନତି ଆଣିଥାଏ। ଏହା ଭୋକ ବଢ଼ାଇଥାଏ। ଏଥିସହ କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିଥାଏ। ଲିଭର ସମସ୍ୟା ପାଇଁ ଜାମୁକୋଳି ରସ ଅତ୍ୟନ୍ତ ଲାଭଦାୟକ। ଏହାର ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ଖାଇଲେ ମଧୁମେହରୁ ଆରାମ ମିଳିଥାଏ। ଫାଇବରରେ ଭରପୁର ଓ କମ୍ କ୍ୟାଲୋରିଯୁକ୍ତ ଜାମୁକୋଳି ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ପାଟି ଓ ଗଳାରେ ଘା ହୋଇଥିଲେ ଜାମୁପତ୍ର ପାଣିରେ ଫୁଟାଇ କୁଳି କରିବା ଦ୍ୱାରା ଉପଶମ ମିଳିଥାଏ। ଜାମୁକୋଳି ମଞ୍ଜିକୁ ଗୁଣ୍ଡ କରି ତେଲରେ ଉଷୁମ କରି କାନରେ ପକାଇଲେ କାନର ଘା ଶୀଘ୍ର ଭଲ ହୋଇଥାଏ। ଜାମୁପତ୍ରର ରସ ଲଗାଇବା ଦ୍ୱାରା ବ୍ରଣ ସମସ୍ୟା ଦୂର ହୋଇଥାଏ। 400 ମିଲିମିଟର ପାଣିରେ 15ରୁ 20ଟି ଜାମୁପତ୍ର ଫୁଟାନ୍ତୁ। ଏହି ପାଣିକୁ ଥଣ୍ଡା କରି ଆଖିକୁ ଧୋଇବା ଦ୍ୱାରା ଆଖି ସମସ୍ୟା ଦୂର ହୁଏ। ଏହାର ମଞ୍ଜିକୁ ପେଷ୍ଟ କରି କ୍ଷୀର ସହ ମିଶାଇ ଲଗାଇଲେ ସ୍କିନ୍ ଗ୍ଲୋ କରିଥାଏ। ଜାମୁକୋଳି ମଞ୍ଜିକୁ ଗୁଣ୍ଡ କରି ସେଥିରେ ଅଳ୍ପ ଲୁଣ ମିଶାଇ ଦାନ୍ତରେ ଲଗାଇଲେ ଦାନ୍ତ ବିନ୍ଧା ଦୂର ହୁଏ। ଦାନ୍ତ ଓ ମାଢ଼ି ସୁସ୍ଥ ରହିଥାଏ। ଛୋଟ ଶିଶୁ ରାତିରେ ଶୋଇବା ସମୟରେ ପରିସ୍ରା କରୁଥିଲେ ଜାମୁକୋଳିର ମଞ୍ଜିକୁ ପେଶି ପାଣିରେ ମିଶାଇ ଦିନକୁ ଦୁଇଥର ଶିଶୁକୁ ଦିଅନ୍ତୁ। ମନେ ରଖନ୍ତୁ, ଉପକାର ପାଇବାକୁ ଅବା ସ୍ୱାଦିଷ୍ଟ ଲାଗେ ବୋଲି ଅଧିକ ଜାମୁକୋଳି ଖାଆନ୍ତୁ ନାହିଁ। ଉଚିତ ମାତ୍ରାରେ ସେବନ କରନ୍ତୁ। ଏହାକୁ ଖାଇବା ପରେ କ୍ଷୀର ପିଅନ୍ତୁ ନାହିଁ କି ଖାଲି ପେଟରେ ଏହା ଖାଆନ୍ତୁ ନାହିଁ। ଏମିତି ସର୍ଟ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Till then, stay happy, stay healthy.